ଫ୍ରେଣ୍ଡସ୍, ମୁଁ ସଂଯୁକ୍ତା, ସଂଯୁକ୍ତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏବେ ମୋର ରୋଷେଇ ଚାଲିଛି। ଆଉ ପିଲାମାନେ ସ୍କୁଲ ପଳେଇଛନ୍ତି, ଏବେ ସ୍କୁଲରୁ ଆସିବା ଟାଇମ୍ ହେଇଗଲାଣି। କିନ୍ତୁ ମୁଁ ମୋର ଏଇଥିପାଇଁ ରୋଷେଇ ଲେଟ୍ ହେଇଗଲାଣି ଯେ କାରଣ ବସିକି ଟିକେ ଟିଭି ଦେଖୁଥିଲି। ବହୁତ ଦିନ ହେଲା ଟିଭି ଦେଖା ଦେଖିନଥିଲା। ପିଲାମାନେ ଘରେ ରହିଲା ତ ସେମାନେ ସବୁବେଳେ ଖାଲି କାର୍ଟୁନ୍ ଲଗେଇ ଦେଖନ୍ତି ଆଉ ଦେଖେଇ ଦିଅନ୍ତି ନା। ଆଉ ପିଲାମାନେ ଘରେ ରହିଲେ ତ ବହୁତ କାମ ରହିଥାଏ। ଆଉ ସେଥିପାଇଁ ଆଜି ପିଲା ସ୍କୁଲ ପଳେଇଛନ୍ତି। ସ୍କୁଲରେ କାଲି ଜଲ୍ଦି ଛୁଟି ହେଇଥିଲା, ଆଜି ଟିକେ ଲେଟ୍ ଛୁଟି ହେବ। ମାନେ ଯେଉଁ ଟାଇମ୍ ଡେଲି ଛୁଟି ହେବା କଥା ଛୁଟି ହେବ, କାରଣ ଫାଷ୍ଟ ଦିନ କାଲି ଥିଲା ବୋଲିକି ଜଲ୍ଦି ଛୁଟି ହେଇଥିଲା। ଆଜି ତ ମାନେ ଆଜିଠାରୁ ମାନେ ଯେଉଁ ଟାଇମ୍ରେ ଡେଲି ଛୁଟି ଟାଇମ୍ ଥାଏ 1:30, ଆଉ 1:30ରେ ଛୁଟି ହେବ। ଆଉ ମୋ ଦେଖନ୍ତୁ, ମୋର ଭାତ ହେଇଯାଇଛି, ଭାତ ରୋଷେଇ ହେଇଛି, ଗୋଟେ ଡାଲି ବି କରିଦେଇଛି। ଆଉ ଏବେ କଢ଼େଇ ବସେଇଛି, କଢ଼େଇରେ ହେବ ମାଛ ଫ୍ରାଏ ହେବ। ସଣ୍ଡେ ଦିନ ମାଛ ଆସିଥିଲା, ମାଛ କିଛି ଖିଆ ହେଇଥିଲା, ଅଧିକ ମାଛ ନେଇ ଆସିଥିଲେ, ଆଉ କିଛି ମାଛ ଖିଆ ହେଇଥିଲା। ଆଉ ମାଛ ଅଛି, ତାକୁ ମାଛ ମସଲା ଦେଇକି ଫ୍ରାଏ କରିବି। ଫ୍ରିଜରେ ରଖିଦେଇଥିଲି, ମାଛ ରଖିଦେଇଥିଲି। ଏଠି ମାଛ ଅଛି, ଏଥିରେ ଅଛି ଭଜା ମାଛ ରଖିଛି, ଏଥିରେ ଭଜା ମାଛ ରହିଛି। ଏତକ ଭଜା ମାଛ ରଖିଛି। ଆଉ ସେଦିନ ମାନେ ଅଧିକ ମାଛ ନେଇ ଆସିଥିଲେ, ଆଉ ମାଛ ରାନ୍ଧିଲା ପରେ ଆଉ କିଛି ଏତକ ମାଛ ଅଛି। ଏବେ କଢ଼େଇ ବସେଇ ଦେଇଛି, କଢ଼େଇ ବସିଛି। ଏବେ ମାଛକୁ ଟମାଟୋ ଦେଇକି ଖାଲି ମସଲା ଦେଇକି ଫ୍ରାଏ କରିମି। ଆଉ ଦେଖନ୍ତୁ, ଏଠି ଡାଲି ବି ହେଇଛି, ଡାଲି ହେଇଛି। ଆଉ କଖାରୁ ଫୁଲ ଆଜି ହେଇଥିଲା, 3ଟା ଫୁଲ ହେଇଥିଲା, ତାକୁ ମୁଁ ପିଠଉ କରିବି। କଖାରୁ ଫୁଲ ପିଠଉ 3ଟା କରିଦେବି। ଚାଲନ୍ତୁ ରୋଷେଇ କରିବା। ମସଲା ବେଶୀ ମାନେ ଯେଉଁ ପିଆଜ ଜାରେନି, ପିଆଜ ଜାରିଦେଲେ ମାନେ ପୁରା ଆଉ ପିଆଜର ଟେଷ୍ଟ କିଛି ରହେନା। ସେଥିପାଇଁ ପିଆଜ ମୁଁ ମାନେ ପକେଇଲା 2 ମିନିଟ୍ ଭିତରେ ମୁଁ ମସଲା ପକେଇଦିଏ। ବେଶୀ ପିଆଜ ଜାରିଦେଲେ ମାନେ ଗ୍ରେଭି ଆସିବ ନା, ସେଥିପାଇଁ ଅଳ୍ପ ହାଲକା ମାନେ ପିଆଜ ହାଲକା କଞ୍ଚାଳିଆ ଥିବ ପିଆଜ, ସେତିକି ଜାରେ। ଆଉ ମସଲା ବଟା ହେଇକି ରଖିଦେଇଥିଲି ଫ୍ରିଜରେ, ବାଟିବାକୁ ପଡ଼ିଲାନି। ଆଉ ମସଲା ବଟା ମସଲା ଥିଲା ଫ୍ରିଜରେ। ଆଉ ତାପରେ ଲଙ୍କା ବାଟେନା ବୋଲିକି ଲଙ୍କା ପାଉଡ଼ର ପକେଇଦେଲି, ଲୁଣ ହଳଦୀ ସବୁ ପକେଇକି ପୁରା ମସଲା ପୁରା ବଢ଼ିଆ ଜାରିଦେବି। ଜାରି ସାରିଲା ପରେ ତା ଦେହରେ ଟମାଟର ପକେଇବି, ଟମାଟର ପକେଇକି ମାଛ ପକେଇବି। ବି ବନିବ କ'ଣ କହନ୍ତି ତ ସେଇଟା ମାଛ ଫ୍ରାଏ, ଫ୍ଲାଏ କହନ୍ତି ନା, ଫ୍ଲାଏ ମାନେ ଉଡ଼ିବା, ମାଛ ଫ୍ରାଏ, ଫିସ୍ ଫ୍ରାଏ କହନ୍ତି ଇଂଲିଶରେ, ଫିସ୍ ଫ୍ରାଏ, ମାଛ ଝାଲ କହନ୍ତି। ବନେଇବି ମାଛ ଝାଲ, ଡାଲ ଆଉ ମାଛ ଝାଲ। ଦେଖନ୍ତୁ ଗ୍ରେଭି କେମିତି ଦେଖାହେଉଛି, ବଢ଼ିଆ ଗ୍ରେଭି ହେଇଛି। ମସଲା ମାନେ ଭଲ ମାନେ ପିଆଜ ରସୁଣ ଜିରା, ଅଦା ଭଲ ଭାବରେ ପକେଇଲେ ନା ମସଲା ଯେତେବେଳେ ଆପଣ ମାନେ ଜାରିବେ ଲାଗିବ ଯେମିତି ମାଂସ ତରକାରୀ ବନା ହେଉଛି। କାରଣ ମସଲାରେ ହିଁ ବେଶୀ ବାସ୍ନା ଥାଏ। ମସଲାଟା ଠିକ୍ ହେବା ଦରକାର। ମୁଁ କୌଣସି ମସଲାରେ ବି ସୋରିଷ ଦିଏ ନା, ସୋରିଷ ଦେଲେ ଏତେଟା ମାନେ ଟେଷ୍ଟ ଆସେନି, ସେଥିପାଇଁ ସୋରିଷ କୌଣସି ମସଲା ଦିଏନି। ଖାଲି କେବଳ ପିଆଜ, ରସୁଣ, ଜିରା, ଅଦା ଏତିକି ଦେଇକି ମସଲା ବାଟେ। ଆଉ କୌଣସି ପାଉଡ଼ର ମସଲା ବ୍ୟବହାର କରେ ନା। ଛୁଆ ଆଣନ୍ତି, ବହୁତ ପ୍ରକାର ପାଉଡ଼ର ମସଲା ନେଇ ଆସନ୍ତି, ତେଣୁ ସିଏ ଯେଉଁଦିନ ଖାଏ ଯଦି ବନାନ୍ତି ସେଇ ପାଉଡ଼ର ମସଲା ପକାନ୍ତି, ନହେଲେ ମୁଁ କୌଣସି ପାଉଡ଼ର ମସଲା ଦିଏନି। ପାଉଡ଼ର ମସଲା ଦେଲେ ଏତେଟା ଟେଷ୍ଟ ଆସେନି, ସେଥିପାଇଁ ମୁଁ ପାଉଡ଼ର ମସଲା କୌଣସି ପାଉଡ଼ର ମସଲା ଦେବାକୁ ଭଲ ଲାଗେନି। ଆଉ କିନ୍ତୁ ସାଧା ଏଇ ପିଆଜ ରସୁଣ ଜିରା ଅଦାରେ ବହୁତ ଟେଷ୍ଟ ଥାଏ ତରକାରୀ, ମାନେ ଘରୋଇ ତରକାରୀ ଭଳିଆ ଲାଗିବ। ଆଜିକାଲି ପାଉଡ଼ର ମସଲା କ'ଣ ହେଉଛି ନା, ମାନେ ଅରିଜିନାଲ୍ ପାଉଡ଼ର ମସଲା ବହୁତ କମ୍ ଆସୁଛି ଆଜିକାଲି। ଡୁପ୍ଲିକେଟ୍, ଆଜିକାଲି ମାନେ ଡୁପ୍ଲିକେଟ୍ ମସଲା ସବୁ ମାନେ ମାର୍କେଟକୁ ପଳେଇ ଆସୁଛି। ଅରିଜିନାଲ୍ ମସଲା ଜାଣି ହେଉନି। ତ ଆମେ ବେଳେବେଳେ ଅରିଜିନାଲ୍ ମସଲା ଠିକ୍ ଥିବ ନା ତରକାରୀ ଟେଷ୍ଟ ଆସେ, ତ ବେଳେବେଳେ ମାନେ ମସଲା ଡୁପ୍ଲିକେଟ୍ ପଡ଼ିଗଲେ ନା ଟେଷ୍ଟ ଆସେନା, ମାନେ କେମିତିଆ ଗୋଟେ ମାନେ ଫ୍ଲେଭର୍ ହୁଏ, ଏଥିରେ ଠିକ୍ ଲାଗେ ନା। ସେଥିପାଇଁ ପୁରା ମସଲା ପୁରା ମାନେ ଛାଡ଼ି ଦେଇଛି। ଆଗରୁ ମସଲା ପଡ଼ୁଥିଲା, ଏବେ କିନ୍ତୁ ମସଲା ମସଲି ଟୋଟାଲ୍ ପକାଇବାର ନାହିଁ। ବିନା ମସଲାରେ ତରକାରୀ, ମାନେ ବିନା ମସଲା ନା ପିଆଜ ରସୁଣ ଜିରା ଅଦା ଦେଇକି ବଟା ମସଲା ତରକାରୀ ହେଉଛି। ପାଉଡ଼ର ମସଲା ଟୋଟାଲ୍ ପକାଉନି ଆଜିକାଲି। ଆଉ ଏବେ ମାଛ ଫ୍ରାଏ ନେଇ ଫ୍ରାଏ, ମାଛ ଫ୍ରାଏ କରୁଛି। ଓଡ଼ିଆରେ କହନ୍ତି ମାଛ ଝାଲ, ହିନ୍ଦୀରେ ବି କହନ୍ତି ମାଛ ଝାଲ ବୋଧେ କହନ୍ତି, ଜଣା ନାହିଁ ହିନ୍ଦୀରେ କ'ଣ କହନ୍ତି, ଓଡ଼ିଆରେ କହନ୍ତି ମାଛ ଝାଲ। ମାଛ ଝାଲ ବି ବନାଉଛି ଫ୍ରେଣ୍ଡ। ମାଛ ଝାଲ କିନ୍ତୁ ପାଣି ଜଷ୍ଟ ଦେଇଛି ବୋଲି ଅଧିକ ପାଣି ଦେଖାଉଛି, ପାଣି ପୁରା ଶୁଖେଇଦେବି, ମାନେ ଅଳ୍ପ କିଛି ପାଣି ରଖିବେ, ସେଇଭଳିଆ ମାଛ ଝାଲ କହନ୍ତି। ମାଛ ବି ଜଷ୍ଟ ପକାଇଦେଲି। ଆଉ ଟାଇମ୍ ହେଇଗଲାଣି, ଏବେ ଯାଉଛି। ସୁହାନି ଅଙ୍କିତା ଆସିବା ଟାଇମ୍ ହେଲାଣି। ଘଡ଼ି ଦେଖୁଛି କେତେ ଟାଇମ୍ ହେଲାଣି, 1:45 ହେଇଗଲାଣି। ଏବେ ଆସିଯିବେ, ମାନେ 5-10 ମିନିଟ୍ ଭିତରେ ଆସିଯିବେ। ଚାଲନ୍ତୁ ନେଇକି ଆସିବା ଅଙ୍କିତ ସୁହାନିକୁ। ଚାବି କୁଆଡ଼େ ତାଲା ପକେଇ ଦେଇଯିବାକୁ ପଡ଼ିବ। ରୋଷେଇ କରୁଥିଲି, ରୋଷେଇ କରିକି ଚାବି ଦେଖନ୍ତୁ ଏଇଠି ରଖିଦେଇଛି। ପଛ ଗେଟ୍ ତାଲା ମାରିଦେଇଛି। ଏବେ ଘରେ ଯିବା। ଏଇ ରାସ୍ତାରେ ସୁହାନି ଆସିବ, ସୁହାନି ଅଙ୍କିତ। ଗାଡ଼ି ଆସିନି, ଗାଡ଼ି ଆସିଲେ ନେଇକି ଯିବି। ଦେଖନ୍ତୁ, ରାସ୍ତାରୁ ଏତେ ଗରମ, ରାସ୍ତା ପୁରା ସୁନସାନ ଦେଖାଯାଉଛି। ଗାଈ ସବୁ ଏଠି ଚରୁଛନ୍ତି। ଗରମ ତ ଧୁମ୍ ହେଉଛି। କାଲି ବର୍ଷା ଧୁମ୍ ହେଉନି, ଟିକେ କମିଛି ଗରମ, କାରଣ କାଲି ବର୍ଷା ହେଇଥିଲା, ସେଥିପାଇଁ କମ୍ ଅଛି ଗରମ। ଆସିଲେ ଦୁଇ ଜଣ ନେଇକି ଯିବି। ବେଳେବେଳେ ଜଲ୍ଦି ପଳେଇ ଆସିବେ, ଲେଟ୍ କରିବେ। କେତେବେଳେ ଆସିବେ? ଆସିଲା ପର୍ଯ୍ୟନ୍ତ ଏଠି ଛିଡ଼ା ହେବାକୁ ପଡ଼ିବ ସେଥିପାଇଁ। ଚାଲ ପଢ଼ି ଚାଲ। ରାତି ହେଲାଣି ଫ୍ରେଣ୍ଡସ୍, ଏବେ ଅଙ୍କିତ ସୁହାନି ପଢ଼ିବାକୁ ଗଲେଣି। ପରୀକ୍ଷା ଚାଲିଛି ଦି ଜଣଙ୍କର।
शाम से तो।
ହେଁ, ତୁ ସିନା ସନ୍ଧ୍ୟା ପର୍ଯ୍ୟନ୍ତ ଶୋଇଲୁ, କିନ୍ତୁ ଦିଦି ପଢୁଥିଲା ବା। ଟ୍ୟୁସନ୍ ଆସିଲା ସୁହାନି, ଟ୍ୟୁସନ୍ ଆସିଲା, ଆସିକି ଆଉ ପଢୁଛି ଏବେ। ଆଉ ଗୋଟେ ମାନେ ଅଙ୍କିତ ଗଧ, ପଢ଼ିବାର ମାନେ ଇଚ୍ଛା ବିଲକୁଲ ବି ନାହିଁ, ଖାଲି ଶୋଇବି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଘମରି ହେଇଛି ଅଙ୍କିତର, ଦେଖନ୍ତୁ।
घमोरिया।
କେତେ
टट्टी कैसे घमोरिया।
ପୁରା ଏତେ ଘମିର ହେଇଛି ଯେ ପାଉଡ଼ର ଗାଧେଇ ଆସି, ସ୍କୁଲ ଆସିଲା, ଗାଧେଇକି ଆସି, ଦେଖ ତ ଅଙ୍କିତ ଗାଧେଇକି ଆସିଲା। ଗାଧେଇକି ଆସିଲା ପରେ ମୁଁ ତାକୁ ପାଉଡ଼ର ପକେଇ ଦେଇଥିଲି। ଦେଖନ୍ତୁ କେତେ ଘମରି ହେଇଛି ପୁରା, ଏସବୁ କଳା କଳା ପଡ଼ିଗଲାଣି ପୁରା।
मेरा भी गला में हुआ है।
ଏତେ ହେଁ।
मेरा भी गला में हुआ है।
ପୁରା ଘମିର।
मेरा भी गला में हुआ है।
ସୁହାନିର ଘମିର ହେଇଛି ବେଶୀ, ଅଙ୍କିତର ହେଇଛି। ଆଉ ସବୁ ଯାଇଥିଲେ ଗାଁରେ, ମାନେ ବୁଲାବୁଲି କଲେ ଯେ ଘମିର ମାନେ ହେଇଛି ଆଉ, କିନ୍ତୁ ଘମିର ଛାଡ଼ୁନି ବି। ଘମିର ନ ବାହାରିଥିବ ନାହିଁ, ଯଦି ମାନେ ଥରେ ଘମିର ବାହାରିଲା ମାନେ ଏତେ ଜଲ୍ଦି ଠିକ୍ ହେବ ନା। କେବଳ ବର୍ଷା ହେଇଗଲେ ଘମିର ଟୋଟାଲ ଯଦି ପୁରା ପୁରା ଟୋଟାଲ କମିଯିବ, ତାହେଲେ ଘମିରଟା କମିଯିବ। ଯଦି ଘମିର କମିଲା ନା, ଯଦି ଗରମ ଥିବ ମାନେ ଜମାରୁ କମିବନି, ଫେର ବାହାରୁଥିବ ବାହାରୁଥିବ। ପାଉଡ଼ର ତ ଆମେ ଲଗାତାର ପକେଇ ଚାଲିଛୁ, କିନ୍ତୁ ତଥାପି ଘମିର ଭଲ ହେଉନି। ଅଙ୍କିତର ଅଧିକ ପୁରା। ଆଉ ସ୍କୁଲ ଯାଇଥିଲା, ଏ ପୁରା ଅଧିକ ଏଇ ମୁଣ୍ଡରେ ସବୁ ବେଶୀ, ଏଇ ମୁଣ୍ଡରେ ବାହାରୁଛି ବେଶୀ ମୁଣ୍ଡରେ। ଆଉ ପେଟ ପିଠିରେ କମ୍ ବାହାରୁଛି, ବେଶୀ ବାହାରୁଛି ଏଇ ମୁଣ୍ଡରେ ସବୁ ପୁରା ଇଏ ହେଇଛି ପୁରା ଏସବୁ। ଆଉ ସୁହାନିର ବି ଏଇଠି ବାହାରୁଛି, ଚୁଟି ପଡ଼ୁଛି, ଚୁଟି ପଡ଼ିଲା ପରେ ସେ ଘମିର ସବୁ ବାହାରୁଛି। ଆଉ ଦୁଇ ଜଣ ପଢ଼ୁଛନ୍ତି, ଏକ୍ଜାମ୍ ଚାଲିଛି ଦୁଇ ଜଣଙ୍କର। ଅଧେ ଅଧେ ପରୀକ୍ଷା ହେଇକି ସ୍କୁଲ ଛୁଟି ହେଇଥିଲା, ଆଉ ମାନେ ଗରମ ଯୋଗୁଁ ଛୁଟି ହେଇଗଲା। ଏବେ ସ୍କୁଲ ଖୋଲିଲା, ପରୀକ୍ଷା ଚାଲିଛି ଦୁଇ ଜଣଙ୍କର। ଆଜି ଅଙ୍କିତର ଥିଲା, ସୁହାନି ଥିଲା, ଦୁଇ ଜଣଙ୍କର ମ୍ୟାଥ୍ ଥିଲା ଆଉ ସ୍ପେଲିଂ ଥିଲା। ସୁହାନିର ହିନ୍ଦୀ ସ୍ପେଲିଂ ଥିଲା, ଅଙ୍କିତର ଇଂଲିଶ ସ୍ପେଲିଂ ଥିଲା। ଦୁଇ ଦୁଇଟା ଏକ୍ଜାମ୍ କରାଉଛନ୍ତି। କାଲି ଅଙ୍କିତର ନାହିଁ, ସୁହାନିର ଅଛି, ଏକ୍ଜାମ୍ ଅଛି। କାଲି ତୋର କ'ଣ ଏକ୍ଜାମ୍ ଅଛି ଗୋଟେ?
Computer geography.
କାଲି କମ୍ପ୍ୟୁଟର ଜୋଗ୍ରାଫି ଅଛି ସୁହାନିର। ଅଙ୍କିତର ତ କିଛି ନାହିଁ। ଅଙ୍କିତର ପହର ଦିନ ଅଛି, କମ୍ପ୍ୟୁଟର ଅଛି। ଆଉ ପଢ଼ାପଢ଼ି କିଛି କରିବାର ନାହିଁ। ଗ୍ୟାପ୍ ଯେ ମିଳିଲା, ଖେଳକୁଦ ଚାଲିଛି। ଇଏ ଦିଦି ଚଷମା ନା ରଖି ତ ଚଷମା।
अरे नहीं, वो तुम जिस स्टाइल से चश्मा खोल रहे, अरे ऐसे खींच के खोल रहे, टूट नहीं जाएगा?
ଏତେ ତୁ ଏତେ ଟାଣି ଦଉଛୁ କାହିଁକି? ଟାଣି ଦେଲେ ଭାଙ୍ଗିଯିବ ନା ଚଷମା। ହେଁ, କଣ ହେଲା? ଏ ତୋ ଚଷମା କୁଆଡ଼େ ଗଲା? ହେଁ ଅଙ୍କିତ, ତୋ ଚଷମା କୁଆଡ଼େ ଗଲା? ତୁ ଫୋପାଡ଼ି ଦଉଛୁ, ରଖୁନୁ ତ। ସେ ତାର ରଖିଛି ଠିକ ଜାଗାରେ। ତୁ ଏବେ ଚଷମା ପିନ୍ଧିବୁ? ହେଁ, ଚଷମା ପିନ୍ଧିକି ପଢ଼ିବୁ? ଏ ମିଳିଗଲା ତୋ ଚଷମା। ତୋ ତ ବଢ଼ିଆ ଚଷମା, ଷ୍ଟାଇଲିଶ ବାଲା। ଦିଦିର ଯେ ପାୱାର ବାଲା ଚଷମା, ତୋ ତ ବଢ଼ିଆ। ୱା, ପୁରା ହିରୋ। ଆଉ ପିନ୍ଧି ଯାଉନୁ କ'ଣ ପାଇଁ? ହଁ, ସୂର୍ଯ୍ୟ କିରଣ ପଡୁଛି ଆଖିରେ ପୁରା ଚାଲି।
ना।
ନା, କପି କେତେ ପ୍ରେସର କଣ ଲୋ?
चश्मा को कॉपी के ऊपर रख देंगे धूप में, चश्मा का सूरज का लाइट उस कॉपी में पड़ेगा, इसलिए जल जाएगा।
ନା, ଅଲଗା ଗ୍ଲାସ। ସିଏ ହଉଛି କଣ ତ କି ଗ୍ଲାସ ଗୋଟେ କହନ୍ତି ହେଲା, ଯବକାସନା ଗୋଟେ କହନ୍ତି।
प्लास्टिक।
ହଁ, ଇଏ ପ୍ଲାଷ୍ଟିକ ଗ୍ଲାସ ହେଲା, କିଛି ହବ ନା। ସିଏ ନା, ସିଏ ହଁ, ସିଏ ଅଲଗା ଗ୍ଲାସ, ସିଏ ଅଲଗା ଗ୍ଲାସ।
ओ ग्लास से वो।
ହାତରେ ପଡ଼ିଲେ ନା କାହା ତ।
वो जब रिफ्लेक्ट करता है बहुत ज्यादा तो होता है।
कॉपी में पड़ेगा, फटाका में पड़ेगा।
ସିଏ ସବୁ ପଡ଼ିଲେ ସେ କାଗଜ ଚାଲିଯାଏ ସିଏ।
कपड़ा में भी पड़ सकता है।
ତୁ ପଢିବୁ ଯା କୋଉଠି, ଶୋଇଲୁ କାହିଁକି ତୁ? ଦ୍ୱିପହର ବି ଶୋଇନୁ, ନିଦ ଲାଗିବ। ଜଲ୍ଦି ପଢି। କେତେଟା ହେଲା ଇଏ କମ୍ପ୍ୟୁଟର? କେତେ ହେଲା କମ୍ପ୍ୟୁଟର?
वो डेफिनेशन वाला हो गया है, अभी डिफरेंस कर रहे हैं।
ଜଲ୍ଦି ଡିଫରେନ୍ସ ବିଟୱିନ୍ କର। ଅଙ୍କିତା, କମ୍ପ୍ୟୁଟର କପି ଆଣ ଭାର। କମ୍ପ୍ୟୁଟର କପି କୁଆଡ଼େ ଗଲା ଜି? ଆଉ ସ୍କୁଲରେ ସେ ପାଠ କରିକି ଆସିଛୁ କି ଆସିନୁ? ଆସିଛୁ ତ। ମ୍ୟାଥର ଯୋଉ, ଆଚ୍ଛା, ମ୍ୟାଥ କପି ତ ନେଇକି ଯାଇନଥିଲୁ। ମାଇଣ୍ଡ ମ୍ୟାପିଂ ଟିଚର କରେଇଛନ୍ତି ହେଲା, ପଠେଇଛନ୍ତି ମୋବାଇଲରେ। ମୋର ଗଲତି ନୁହଁ, ମୋର ମତେ ଲାଗିଲା ଯେ ଆଜି 5 ପିରିୟଡ଼ ହବ, କିନ୍ତୁ 6 ପିରିୟଡ଼ ହେଇଥିଲା, ପୁରା ଫୁଲ୍ ପିରିୟଡ଼ ହେଇଥିଲା ତ, ଆଉ ସେଥିପାଇଁ କପି
पता ही नहीं तो फुल पीरियड होगा कि नहीं होगा।
ଆଚ୍ଛା, ଠିକ୍ ଅଛି। ଏସବୁ ଅଙ୍କିତର ଆସିବ, କମ୍ପ୍ୟୁଟର ଏକ୍ଜାମରେ ଆସିବ। ଫିଲ୍ ଇନ୍ the blanks ଏଟା ନୁହେଁ, ଏଇ ଗୋଟେ ଚାପ୍ଟର ଆସିବ। 20% ଏକ୍ଜାମ ଚାଲୁଛି। ଏଠି ଫିଲ୍ ଇନ୍ the blanks ଆସିବ। ଆଉ ଗୋଟେ ହେଉଛି, ଏଟା ହେଉଛି true false, answer in word, ଆଉ ଗୋଟେ କୋଶ୍ଚିନ୍ ଆନ୍ସର୍, ଏସବୁ ଆସିବ। ଅଙ୍କିତ, ଯୋଉ ଫିଲ୍ ଇନ୍ the blanks କତିରେ ହେଇଛି ନା?
हाँ।
ଫିଲ୍ ଇନ୍ the blanks ହେଇଛି ନା?
Fill in the blank.
ପାଠ ପଚାରୁଛି ରହ ତ।